ଏତେ କଷ୍ଟ କରି ଗୋଟେ ସୁଯୋଗ ସୃଷ୍ଟି କରିଥିଲି, ଆଉ ଆଜି ହିଁ ତାଙ୍କର ସବୁକିଛି ନଷ୍ଟ କରିବାର ଥିଲା।
ଆପଣ ଏଇଟା ପିଅନ୍ତୁ।
ସୋ ସରି ପିଟର, ଆପଣଙ୍କର ଏସବୁ ଖାଇବା ଦରକାର ନାହିଁ। ଆପଣଙ୍କୁ ଯୋଉଟା ଭଲ ଲାଗୁଛି ଆପଣ ଖାଆନ୍ତୁ, ମୁଁ ବ୍ୟବସ୍ଥା କରୁଛି। ଆଉ
Sorry for what? This is exotic. This is amazing food. You are great chef, Khadi. Can I take some for my wife? She loves spicy food.
ଦେଖିଲେ ତ, ମୁଁ ଯାହା କରେ ଆପଣଙ୍କ ଭଲ ପାଇଁ ହିଁ କରେ। ମୁଁ କୌଣସି ଦିନ ଆପଣଙ୍କର କୌଣସି କ୍ଷତି ଚାହିଁନି ରିଧିମାନ ବାବୁ, କେବଳ ଆପଣ ସେତିକି ବୁଝିପାରିଲେନି।
ଟିକେ ବାଛିକି ଦେଲେନି ମୋତେ, କଣ୍ଟାଟା ରହିଗଲା ଗଳାରେ।
କିଏ ସେଠି? ବାହାରି ଆସ।
ତମେ ମାନେ?
ମାଛ।
ମାଛ? ଜେଜେଙ୍କ ପାଇଁ ଯୋଉ ମାଛ ରଖିବା ପାଇଁ କହିଥିଲି, ସେଇଟା ତ ରିଧିକି ଖୁଆଇଦେଲୁ।
ନା ନା, ମୁଁ ଏକା ନୁହେଁ ଜେଜେମା, ଖଡ଼ି ବି ଖାଇଛନ୍ତି।
ପ୍ରକୃତରେ ଜେଜେ କହୁଥିଲି କି ମାଛ ତ ବାସି ହେଇଯିବ କାଲି କି, ଆଉ ବାସି ମାଛରେ ତ ସେମିତି ସ୍ୱାଦ ରହିବନି ନା। ମୁଁ ପୁରା ନୂଆ କି କାଲି ମାଛ ତରକାରୀ କରିଦେବି। ଠିକ ଅଛି ତ ଜେଜେ?
ନା, ସେଥିପାଇଁ ତୁମ ଦି ଜଣଙ୍କୁ ଦଣ୍ଡ ପାଇବାକୁ ପଡ଼ିବ।
କୋଉ ଦଣ୍ଡ?
ମୋ ଇଲିଶି ତୁମେ ଲୁଚେଇ ଲୁଚେଇ ଚାଖି ଚାଖିକି ଖାଇଛ, ତାହେଲେ କାଲି ସେ ଇଲିଶି ରୋଷେଇ କରିକି ଖାଇବା ଦେବାର ଦାୟିତ୍ୱ ହେଉଛି ତୁମର।
ଏଇ କଥା, ସେ କିଛି କଥା ନାହିଁ ଜେଜେ, ଇଏ ବହୁତ ବଢ଼ିଆ ରୋଷେଇ କରନ୍ତି। ତମେ ଯୋଉଟା କହିବ ସେ ସବୁ ରାନ୍ଧିଦେବେ, ସବୁ ରାନ୍ଧିଦେବେ।
ଦି ଜଣ ମାନେ ଦି ଜଣ, ଖଡ଼ି ଏକା ନୁହେଁ।
ଜେଜେ ତ ଶାସ୍ତି ଆମ ଦି ଜଣଙ୍କୁ ଦେଇଥିଲେ, ଆଉ ତାଙ୍କୁ ଦେଖ, ଦେଖା ଦର୍ଶନ ନାହିଁ।
ଆପଣ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚାହୁଁଥିଲେ, ନିଜର ପରିଚୟ ଗଢ଼ିବା ପାଇଁ ଚାହୁଁଥିଲେ, କିନ୍ତୁ ଏତେ ଦିନ ଧରି ମୁଁ ଆପଣଙ୍କ ପାଖରେ ଛିଡ଼ା ହେଇପାରିନଥିଲି, ଆପଣଙ୍କୁ କୌଣସି ସାହାଯ୍ୟ କରିପାରିନଥିଲି। କିନ୍ତୁ ଆଜି ଆପଣଙ୍କୁ ସିଂହରାୟ ଜୁଏଲର୍ସର ଆପଏଣ୍ଟମେଣ୍ଟ ଲେଟର ଦେବ ଏଇ ରିଦ୍ଧିମାନ ସିଂହରାୟ।
ବାପରେ, ଇଏ କ'ଣ? ଆପଣ ଯୁଦ୍ଧ କରିବାକୁ ଆସିଛନ୍ତି ନା ରୋଷେଇ କରିବାକୁ ଆସିଛନ୍ତି?
ରିଦ୍ଧିମାନ ସିଂହରାୟ କୌଣସି କାମ ବିନା ପ୍ରସ୍ତୁତିରେ କରେ ନା।
ପ୍ରସ୍ତୁତି ବିନା କରନ୍ତିନି। ପ୍ରସ୍ତୁତି ନାଁରେ ଜାଣିଶୁଣି ଡେରି କରି ଆସୁଛନ୍ତି, ଜାଣିନି ଯେମିତି ମୁଁ।
କ'ଣ କହିଲେ ଆପଣ?
କିଛି କହିନି। ଏସବୁ ପିନ୍ଧା ପିନ୍ଧି କରି ଛିଡ଼ା ହେଇ ରହିବେ ନା କାମ ବି କରିବେ?
ମୁଁ ଏଠି ଛିଡ଼ା ହେବା ପାଇଁ ଜମା ଆସିନି, କାମ କରିବା ପାଇଁ ହିଁ ଆସିଛି। ବାଜେ କଥା ନ କହି କୁହନ୍ତୁ କ'ଣ କରିବାକୁ ହବ।
ବହୁତ ଭଲ, ଏଇ ନିଅନ୍ତୁ, ନେଲେ, ଧରନ୍ତୁ ଧରନ୍ତୁ ଧରନ୍ତୁ। ସୋରିଷ ମସଲା ବାଟି ଦିଅନ୍ତୁ, ପୁରା ପେଷ୍ଟ କରି ବାଟିବେ, ଗୋଟା ଗୋଟା ଯେମିତି ନ ରୁହେ।
What?
ମାନେ କାଲି ରାତିରେ ହିଁ ତ ମୁଁ ଆପଣଙ୍କୁ କହିଥିଲି ରିଧିମାନ ବାବୁ ଯେ ଏ କାମଟା ଆପଣଙ୍କର। ନିଅନ୍ତୁ, ଜଲ୍ଦି କାମ କରନ୍ତୁ। ବଟା ସରିଲେ ତାପରେ ମୁଁ ଏ ମାଛ ତରକାରୀ ରୋଷେଇ କରିବି, ତା ଭିତରେ ମୁଁ ଏ କାମ ସାରିଦଉଛି।
ଓକେ ଫାଇନ୍, ଏଇ ତ ମିକ୍ସର ଗ୍ରାଇଣ୍ଡର ତ ଅଛି।
ଏ ନା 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 ନା, ମିକ୍ସିରେ ହବନି। ଏପଟକୁ ଆସନ୍ତୁ, ଏପଟକୁ ଆସନ୍ତୁ। ଦେଖନ୍ତୁ ରିଧିମାନ ବାବୁ, ସୋରିଷ ମସଲାର ଅସଲ ସ୍ୱାଦଟା ନା ସେଇ ବଟା ସୋରିଷରୁ ବାହାରେ, ମିକ୍ସି ଫିକ୍ସିରେ ହବନି, ଶିଳ ପୁଆରେ ହିଁ ବାଟିବାକୁ ପଡ଼ିବ। ମୁହଁରେ ଆପଣ ଯେତେ ବଡ଼ ବଡ଼ କଥା କୁହନ୍ତୁ, ହନିମୁନକୁ ଯିବାର ସଉକ ଆପଣଙ୍କର କମ୍ ନୁହେଁ। ସେତିକି ବେଳେ ମୁହଁ ଦେଖି ବୁଝି ଯାଇଥିଲି।
ଏଇ ଜମାରୁ କଣ୍ଟା ବାଡ଼ରେ ଲୁଗା ପକେଇକି ଝଗଡ଼ା କରିବେନି।
ଜମା ବାଜେ କଥା ଆପଣ କୁହନ୍ତୁନି।
ବେଶ, ମୋର ହନିମୁନକୁ ଯିବାର ଇଚ୍ଛା ଅଛି, ମୁଁ ହନିମୁନକୁ ଯିବି ଆଉ ଆପଣଙ୍କୁ ନେଇକି ଯିବି। ଭାରି ତ ସଉକ କରିକି ରିଦ୍ଧିମାନ ସିଂହ ରାୟକୁ ବାହା ହେଇଛନ୍ତି, ଏବେ ହନିମୁନକୁ ଯିବେନି ସେଟା କ'ଣ ସମ୍ଭବ?
ଯାହାଙ୍କ ମୁହଁରେ ମହୁ ଝରୁନି ତାଙ୍କ ସାଙ୍ଗରେ ପୁଣି ହନିମୁନ। ଶୁଣନ୍ତୁ, ଆପଣଙ୍କ ଭଳି ଗୋଟେ ଲୋକ ସହିତ ନା 5 ଦିନ କ'ଣ, ଗୋଟେ ଘରେ 5 ମିନିଟ୍ ରହିବା ସମ୍ଭବ ନୁହଁ।
ହଁ ତ ବେଶ, ରହିବା ଦରକାର ନାହିଁ। ଆପଣ ଅନ୍ୟ ରୁମ୍ରେ ରହିବେ, ମୁଁ ଅନ୍ୟ ରୁମ୍ରେ ରହିବି, ଠିକ ଅଛି?
କ'ଣ? ଜାଗାଟା କିନ୍ତୁ ସତରେ ବହୁତ ସୁନ୍ଦର, ଦେଖିଲେ କେମିତି ମନ ଖୁସି ହେଇଯାଉଛି।
ଆପଣ ଏଇଠି? ଆଚ୍ଛା, ଆପଣ ମତେ କହିକି ତ ଆସିପାରିଥାନ୍ତେ।
କାହିଁକି କହିକି ଆସିବା ଭଳି କ'ଣ ଅଛି? ମୁଁ ବାହାରକୁ ଆସି ସ୍ୱାଧୀନ ହେଇ ଟିକେ ବୁଲି ପାରିବିନି ନା କ'ଣ?
ଆରେ ବୁଲି ପାରିବେ, ସେଥିପାଇଁ ବହୁତ ସମୟ ବି ଅଛି। ଏବେ ଆଗ ରୁମକୁ ଚାଲନ୍ତୁ।
କାହିଁକି? କେତେ ସୁନ୍ଦର ଜାଗା, ମୁଁ ଜମାରୁ ଘରେ ବସି ରହିବିନି।
ସେ ବନ୍ଦ ରୁମ୍ରେ ବସି ରହିବାକୁ କୌଣସି ଇଚ୍ଛା ନାହିଁ ମୋର। ବୁଲିବାକୁ ଆସିଛି ତ ସାମ୍ନାରୁ ସମୁଦ୍ର ଦେଖିବି ମୁଁ। ଏମିତି ସୁନ୍ଦର ସୁନ୍ଦର ଜାଗାର ଛବି କେବଳ ମାତ୍ର କଳ୍ପନାରେ ହିଁ ଆଙ୍କିଛି। ପ୍ରକୃତରେ ସେ ଜାଗା କେବେ ଦେଖିବାକୁ ପାଇବି ଭାବିନଥିଲି। କୁଆଡ଼େ ବି ଯିବାକୁ ଇଚ୍ଛା ହଉନି ମୋର। ମୁଁ ସିଧା ସମୁଦ୍ର ସାମ୍ନାରେ ରହି ସମୁଦ୍ର ଦେଖିବି। ଯାଉଛି ମୁଁ।
ଏ ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ଆରେ ବାବା, ଆମେ ଏବେ ଆସିକି ଏଠି ପହଞ୍ଚିଲେ ପରା। ସମୁଦ୍ର ଦେଖିବାକୁ ବହୁତ ଟାଇମ୍ ବାକି ଅଛି। ଏବେ ରୁମ୍କୁ ଚାଲିଲେ, ଆପଣଙ୍କ ରୁମ୍କୁ ଚାଲନ୍ତୁ।
ଆରେ ଆଶ୍ଚର୍ଯ୍ୟ କଥା ତ, ମୁଁ କ'ଣ ଆପଣଙ୍କୁ ଯିବାକୁ କହୁଛି ନା କ'ଣ? ଆପଣଙ୍କର ଯାହା ଇଚ୍ଛା ଆପଣ କରନ୍ତୁ। ଆପଣ ଘରେ ବସି ରୁହନ୍ତୁ, ଆପଣ ବୁଲନ୍ତୁ, ଆପଣ ରୁମ୍ରୁ ସମୁଦ୍ର ଦେଖନ୍ତୁ, ଆପଣଙ୍କର ଯାହା ଇଚ୍ଛା ତା କରନ୍ତୁ। ମୁଁ ଆପଣଙ୍କୁ କିଛି କରିବାକୁ କହୁନି। ମୁଁ ସମୁଦ୍ରକୁ ଯାଉଛି। ଆରେ ଇଏ କ'ଣ କରୁଛନ୍ତି ଆପଣ? ହାତ ଛାଡ଼ନ୍ତୁ।
ନା, ଛାଡ଼ିବିନି।
ଆରେ ରିଦ୍ଧିମାନ ବାବୁ, ସମସ୍ତେ ଦେଖୁଛନ୍ତି, ହାତ ଛାଡ଼ନ୍ତୁ।
ଦେଖନ୍ତୁ ସମସ୍ତେ, ଯେ ମୋତେ ଆପଣ ସମସ୍ତଙ୍କର ରେସ୍ପନ୍ସିବିଲିଟି ଦେଇଛନ୍ତି, ସ୍ପେଶାଲି ଆପଣଙ୍କର। So I have to keep you safe.
Safe ଆପଣଙ୍କ ସହିତ? ଆପଣଙ୍କଠୁ ମୁଁ ଯେତେ ଦୂରେଇ ରହିବି, ମୁଁ ସେତେ ସେଫ୍ ରହିବି। ଆଉ ଶୁଣନ୍ତୁ, ଉଫ୍, ଆପଣ ନା, ଆପଣ କିନ୍ତୁ ହେଡମାଷ୍ଟର ନୁହନ୍ତି ଯେ ସବୁବେଳେ ସମସ୍ତଙ୍କ ହାତ ଧରି ବୁଲିବେ ଆପଣ।
ହଁ, ସମସ୍ତଙ୍କ ପାଇଁ ତ ନୁହେଁ, କିନ୍ତୁ ଆପଣଙ୍କ ପାଇଁ ତ କରିପାରିବି, କାରଣ ମୁଁ ଆପଣଙ୍କର ହଜବେଣ୍ଡ। ଆଉ ଆମେମାନେ ତ ଏବେ ହନିମୁନକୁ ଆସିଛେ। ଆଉ ହନିମୁନକୁ କାହିଁକି ଆସିଛେ ସେଇଟା ତ ଆପଣ ଠିକ୍ ବୁଝିପାରିଛନ୍ତି।
ଇଏ କ'ଣ? ଏ କଥାର ଅର୍ଥ କ'ଣ? କ'ଣ ଚିଡ଼େଇବା ଆରମ୍ଭ କରିଛନ୍ତି ଆପଣ?
ଏଟାକୁ ଚିଡ଼େଇବା ନୁହେଁ, ୟାକୁ ରୋମାନ୍ସ କୁହାଯାଏ। ଆପଣ ସମୁଦ୍ର କୂଳକୁ ଯିବାକୁ ଚାହୁଁଛନ୍ତି ତ? ବେଶ, ଆମେ ଦୁଇ ଜଣ ଯିବା ଏକା ସାଙ୍ଗରେ। ସମୁଦ୍ର କୂଳକୁ ଯିବା, ସେଠି ଗାଧେଇବା। I'll carry you to the sea.
Carry? ନା, କିଛି କ୍ୟାରି ଫ୍ୟାରି କରିବା ଦରକାର ନାହିଁ। ମତେ ଛାଡ଼ନ୍ତୁ ରିଦ୍ଧିମାନ ବାବୁ। ବାବା, ଆପଣ ଦୂରେଇ ରୁହନ୍ତୁ, ଦୂରେଇ ରୁହନ୍ତୁ ମୋ ଠାରୁ, ଯାଆନ୍ତୁ।
ଦୂରେଇ ପୁଣି ହେବେ? ଆରେ ଏଇଟା ହିଁ ତ ପାଖାପାଖି ଆସିବାର ସମୟ ନା, ସେୟା ନା? କେମିତି ଦୂରେଇ ରହିବି କହିଲେ? ସେଇଥିପାଇଁ ତ କହୁଛି ରୁମକୁ ଚାଲନ୍ତୁ।
କେମିତି ମଣିଷଙ୍କୁ ବିରକ୍ତ କରାଯାଏ ଆପଣ ବହୁତ ଭଲ ଭାବେ ଜାଣିଛନ୍ତି ନା? ମତେ ଟିକେ ଖୁସିରେ ଦେଖିଲେ ମାତ୍ରେ ଆପଣଙ୍କ ଦେହ ଜଳି ଯାଉଛି। ଅସହ୍ୟ।
ବିରକ୍ତ କରିବା କଥା ତ ମୁଁ ଜାଣିନି, କିନ୍ତୁ କେମିତି ଆପଣଙ୍କୁ ଜବତ କରିବାକୁ ହୁଏ ସେଇଟା ମୁଁ ଡେଫିନେଟଲି ଜାଣିଛି।
ତୁ ହେଲୁ ମୋର, ସୋମବାରରୁ ଶନିବାର ରାତି 8:00ରେ ଷ୍ଟାର କିରଣ ରେ।